ବିଜେ ଓଡ଼ଗାଁ। ଅତୀତରେ ଶ୍ରୀ ରଘୁନାଥ ଏଠି ଅତ୍ରିମୁନିଙ୍କ ଆଶ୍ରମ ଥିଲା ଏବଂ ରଘୁନାଥ ହେଉଛନ୍ତି ନୟାଗଡ଼ର।
ନମସ୍କାର, ଜୟ ଶ୍ରୀରାମ। ଆଜି ମୁଁ ପହଞ୍ଚି ଯାଇଛି ଆମ ନୟାଗଡ଼ ଜିଲ୍ଲା ଓଡ଼ଗାଁଠାରେ, ଆଉ ଓଡ଼ଗାଁରେ ଶ୍ରୀ ରଘୁନାଥ ଜୀଉଙ୍କ ମନ୍ଦିରରେ। ଚାଲନ୍ତୁ, ଶ୍ରୀ ରଘୁନାଥ ଜୀଉଙ୍କ ମନ୍ଦିର ପୁରା ଦର୍ଶନ କରିବା ଆଉ ମନ୍ଦିର ବିଷୟରେ ଜାଣିବା। ପ୍ଲିଜ୍ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ମନ୍ଦିର ଉପରେ ଥିବା ତିନି ସୁନା କଳସକୁ ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ମନ୍ଦିର ଭିତରକୁ ଯାଇ ଠାକୁରଙ୍କୁ ଦର୍ଶନ କରି ଆସିବା। ଇଏ ରହିଲା ମେନ୍ ମନ୍ଦିର। ଆମେ ଏବେ ଚାରିପାର୍ଶ୍ୱ ଦେଖିଦେବା। ପ୍ରଭୁ ଶ୍ରୀ ରଘୁନାଥ ଜୀଉ ଏଇଠାରେ ବିଶ୍ରାମ କରିଥିଲେ। ଏବେ ଚାଲନ୍ତୁ ଏହି ମନ୍ଦିରର ମାହାତ୍ମ୍ୟ କ'ଣ ପୂଜାରୀଙ୍କଠୁ ଶୁଣିବା।
ତାପରେ ପୁଣି ବଡ଼ସିଂହାର ହେବ। ବଡ଼ସିଂହାରରେ ତିନି ଧୂପ ପାଞ୍ଚ ଅବକାଶରେ ପୁଅ ପୂଜା ପାଆନ୍ତି। ତାଙ୍କର ବଡ଼ ଯାତ୍ରା ହେଲା ଶ୍ରୀରାମନବମୀ। ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ଠାରୁ 10 ଦିନ ଧରି ତାଙ୍କ ଯାତ୍ରା ହୁଏ। ଆଉ ପ୍ରଭୁଙ୍କର ଯାହା ଆପଣ ଚାହିଁବେ, ପ୍ରଭୁ ସୁନାର କଳସ, ଓଡ଼ିଶାର ଭାରତରେ କେଉଁଠି ସୁନାର କଳସ ନାହିଁ। 45 କିଲୋ ସୁନାର କଳସ, 15 15 15। ଯଦି ଆପଣ ଏଇ ଠିଆ ହେଇକି ଦେଖିପାରିବେ, ତିନିଟା ଫଟୋ ଉଠି ମଧ୍ୟ ନେଇପାରିବେ। 45 କିଲୋ ସୁନାର କଳସ। ଆଉ ଡାକିଲେ ଓ କରିବା ଦେବତା, ଆପଣ ଯାହା ମନାସିବେ ପ୍ରଭୁ ନିଶ୍ଚୟ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ନିଶ୍ଚୟ, ଧ୍ରୁବ ସତ୍ୟ। 30 ବର୍ଷ 35 ବର୍ଷ ବାହା ହେଇକି ଛୁଆ ପିଲା ନଥିବା ଲୋକ ମଧ୍ୟ ରାମଜନ୍ମ ଦିନ ଆସନ୍ତି। ମୁଁ ନିଜେ, ମୋତେ 62 ବର୍ଷ ହେଲାଣି, ମୁଁ 30 ଜଣଙ୍କୁ ପୁତ୍ରବତୀ କରେଇ ଦେଇଛି ଭଗବାନଙ୍କ ଆଶୀର୍ବାଦରେ। ନାଭି ଚରୁ ଖାଇକି ଯିବେ, 21 ଦିନ ପାଳିବେ, 3 ବର୍ଷ 30 ସମ୍ବତ୍ସର ଭିତରେ ତାଙ୍କର ପୁତ୍ର ସନ୍ତାନ ଜନ୍ମ ହେବ ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ତ୍ରିବାର ସତ୍ୟ। ଆଉ ଡାକିଲେ ପରେ ନବକଳେବର ତ ନାହିଁ, ଆପଣ ଜାଣିଲେ। ଆଉ ମନ୍ଦିରର ରକ୍ଷଣାବେକ୍ଷଣ ପାଇଁ ତାଙ୍କ ପ୍ରଶାସନ ଅଛି, ଦାତାମାନେ ଯାହା ଦିଅନ୍ତି ସେଥିରେ ପ୍ରାୟ ହୁଏ।
ପ୍ରଶାସନ ତରଫରୁ ଏଠି ହେଲ୍ପ ମିଳେ?
ଆଜ୍ଞା?
ପ୍ରଶାସନ ତରଫରୁ ହେଲ୍ପ ମିଳେ ନା ନାହିଁ?
ପ୍ରଶାସନ ତରଫରୁ ଆପଣ ଜାଣିଛନ୍ତି, ଦେବୋତ୍ତର ନାହିଁ ଉତ୍ତର, ପ୍ରଶାସନର କିଛି ନାହିଁ। ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ ହେଲା, ଘଣ୍ଟଟିଏ ଦେଲେ କି ଘଣ୍ଟିଟିଏ ଦେଲେ କି ପତାକା ଟିକେ ବାନ୍ଧିଲେ କି ଲୁଗା ପିନ୍ଧେଇଲେ, ପଣ୍ଡାକୁ ଦେଲେ, ବୁଝିପାରିଲେ ନାହିଁ? ଆଉ ହୁଣ୍ଡିରୁ ଯାହା ଆଦାୟ ହୁଏ, ସେମାନେ ସବୁ ତାଙ୍କ ପ୍ରଶାସନ ନେଇକରି ରଙ୍ଗ ଫଙ୍ଗ ଦିଅନ୍ତି, ଖର୍ଚ୍ଚ ବାର୍ଚ୍ଚ କରନ୍ତି, ଏମିତି ସବୁ ଡାକିଲେ କିନ୍ତୁ କରିବା ଦେବତା। ଆଉ ରଘୁନାଥଙ୍କ ଇଷ୍ଟ ଦେବତା ହେଲେ ସୂର୍ଯ୍ୟନାରାୟଣ। ରଘୁ, ଅଜ, ଦିଲୀପ, ଦଶରଥ, ଶ୍ରୀରାମଚନ୍ଦ୍ର, ଲବକୁଶ, ଏସବୁ ପ୍ରଥମେ ଆମର ସୂର୍ଯ୍ୟନାରାୟଣ ପୂଜା ବୁଲିକି ଦେଖେଇ ଦିଅନ୍ତି। ଟିକେ ଫ୍ରି ହେଇଗଲେ ଆପଣ ସବୁ ଜାଗାର କିମ୍ବଦନ୍ତୀ କହିଦିଅନ୍ତି। ପ୍ରଭୁ ଯେଉଁ ଚାଳ ଘରେ ଥିଲେ, ସେ ଦ୍ୱାର ବନ୍ଧ ଅଛି, କହିପାରିବେ କି? ଅଧଘଣ୍ଟେ ରହିଲେ ମୁଁ ଆପଣଙ୍କୁ ପୁରା ଏଣ୍ଟାୟାର ଇତିହାସ କହିଦେବି, କେଉଁ ଜାଗାର ତାତ୍ପର୍ଯ୍ୟ କ'ଣ। ଦ୍ୱାଦଶ ଋଷି ଦେଖୁଛନ୍ତି ବାଲ୍ମୀକିଙ୍କ ତାତ୍ପର୍ଯ୍ୟ। ବାଲ୍ମୀକି ଥିଲେ କ'ଣ? ଠକ ରତ୍ନାକର। ରାମ ଶବ୍ଦ ତାଙ୍କର ମୁଖରେ ଉଚ୍ଚାରଣ ହେଇପାରୁନଥିଲା। ଦିନ ଆସିଲା, ସେ ମରା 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 କନଭର୍ଟେଡ୍ ଟୁ ରାମଚନ୍ଦ୍ର ହେଇଗଲା। ସିଏ ପୁଣି ମାନେ ମା ମହର୍ଷି ହେଇଗଲେ, ବାଲ୍ମୀକି ମହର୍ଷି ହେଇଗଲେ। ଜନକ ସୀତାଙ୍କୁ ପାଇଥିଲେ କେଉଁଠୁ? ଲଙ୍ଗଳ ମୁଣ୍ଡରେ ଚାଷ କରୁ କରୁ ଜନକ ତାଙ୍କୁ ପାଇଥିଲେ। ସେ ଅଜାନି ଅଜନ ସମ୍ଭୂତା ନା, ବୁଝିଲେ ନାଇଁ? ତାପରେ ବଶିଷ୍ଠ ତାଙ୍କର କୂଳଗୁରୁ। ନାରଦ ଯିଏ ଜାଣିଛନ୍ତି, ନାରଦ ସକଳ କଳିଆ ନାରଦ। ଏମିତି ସବୁ ଦ୍ୱାଦଶ ଋଷି ଅଛନ୍ତି। 22 ପାହାଚ ଅଛି। ଯାହା ଆପଣଙ୍କ ସହିଥିବେ, ପିଲାଟିଏ ଜନ୍ମ ହେଲେ ବା ନାତିଟିଏ ନାତୁଣୀଟିଏ ହେଲେ, ପ୍ରଭୁ ତୁମ 22 ପାହାଚ ଗଡ଼ିବି। ମାନେ ଏ ଦୁଆରୁ ପୁରା ସେଇ ପର୍ଯ୍ୟନ୍ତ 22ଟା ଷ୍ଟେପ୍, 22ଟା ଷ୍ଟେପ୍ ଦେଲେ ଆପଣ ଭିତରକୁ ଯିବେ। ସକାଳ 5ରୁ ମନ୍ଦିର ଖୋଲେ, ଦିନ 1, 12ଟା ଅଧେ, 1ରେ ବନ୍ଦ ହୁଏ। ପୁଣି ଆଉଥରେ ସନ୍ଧ୍ୟା 6ରେ ଖୋଲେ, ରାତି 9ଟାରେ ବନ୍ଦ ହୁଏ। ତିନି ଧୂପ ପାଞ୍ଚ ଅବକାଶ। ଅବକାଶଟା ହେଉଛି ନିଶଙ୍କୁଡ଼ି, ଧୂପଟା ହେଉଛି ଶଙ୍କୁଡ଼ି। କାନିକା, ଖେଚେଡ଼ି, ଖେଚଡ଼ା, କ୍ଷୀରି, ବିରି ପିଠା, ଦହି ଅନ୍ନ, ଅନ୍ନ ଏମିତି ସବୁ ଭୋଗ ମଧ୍ୟ କରାଯାଏ।
ଏଇଠି ଦେଖନ୍ତୁ, ଋଷିମାନଙ୍କର ମଧ୍ୟ ମୂର୍ତ୍ତି ରହିଛି, ଦେଖିପାରିବେ। ଇଏ ହେଉଛି ମନ୍ଦିରର ବାହାରର ଦୃଶ୍ୟ। ବସ୍, ବାଇକ୍ ସବୁ ଏଠି ପାର୍କିଂ କରିପାରିବେ। ପାର୍କିଂ ପାଇଁ କେତେ ମୂଲ୍ୟ ତାହା ମଧ୍ୟ ଦର୍ଶାଯାଇଛି। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆପଣମାନେ ମଧ୍ୟ ଆସନ୍ତୁ, ଠାକୁରଙ୍କୁ ଦର୍ଶନ କରି ଯାଆନ୍ତୁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।